ବିହାର ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ସମୟରେ ପ୍ରଥମ ଥର ନିର୍ବାଚନ ହେବାକୁ ଯାଉଛି। ତିନୋଟି ପର୍ଯ୍ୟାୟରେ ହେବ ବିହାର ବିଧାନସଭା ନିର୍ବାଚନ। ଅକ୍ଟୋବର 28, ନଭେମ୍ବର 3 ଓ 7ରେ ଭୋଟ ଗ୍ରହଣ ହେବ। 243ଟି ଆସନ ପାଇଁ ତିନୋଟି ପର୍ଯ୍ୟାୟରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ 16ଟି ଜିଲ୍ଲାର 71 ବିଧାୟକ ଆସନ, ଦ୍ୱିତୀୟରେ 17ଟି ଜିଲ୍ଲାରେ 94ଟି ଆସନ, ତୃତୀୟରେ 15ଟି ଜିଲ୍ଲାରେ 78 ଆସନ ପାଇଁ ମତଦାନ ହେବ। ନଭେମ୍ବର 10ରେ ହେବ ବିହାର ବିଧାନସଭା ଭୋଟ, ଫଳାଫଳ ପ୍ରକାଶ ପାଇବ। ଏନେଇ ମୁଖ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ଏଥର ଅନଲାଇନରେ ଦାଖଲ ହେବ ପ୍ରାର୍ଥୀପତ୍ର ସତ୍ୟପାଠ। ନିର୍ବାଚନରେ କରୋନା ଆକ୍ରାନ୍ତ ବି ଦେଇପାରିବେ ଭୋଟ। ଭୋଟ ଗ୍ରହଣର ଶେଷ ପର୍ଯ୍ୟାୟରେ ସୁରକ୍ଷା ବ୍ୟବସ୍ଥା ସହ ଭୋଟ ଦେବେ ଆକ୍ରାନ୍ତ। ଭୋଟ ଗ୍ରହଣ ସମୟସୀମାକୁ 1 ଘଣ୍ଟା ବୃଦ୍ଧି କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ମତଦାନ। ନିର୍ବାଚନ ପ୍ରଚାରରେ ପ୍ରାର୍ଥୀ ମାତ୍ର ଦୁଇଟି ଗାଡ଼ି ବ୍ୟବହାର କରିପାରିବେ। ଘରକୁ ଘର ବୁଲି ପ୍ରଚାରରେ ପ୍ରାର୍ଥୀଙ୍କୁ ମିଶାଇ 5 ଜଣ ରହିବେ। ଦିବ୍ୟାଙ୍ଗଙ୍କ ସୁବିଧା ପାଇଁ ଗ୍ରାଉଣ୍ଡ ଫ୍ଲୋରରେ ବୁଥ୍ କରାଯିବ। ସବୁ ବୁଥରେ ରାମ୍ପ, ଟଏଲେଟ୍, ବିଶ୍ରାମ ସ୍ଥଳ ନିଶ୍ଚିତ ରହିବ। ଭୋଟ ଦେବା ପୂର୍ବରୁ ବୁଥରେ ସବୁ ଭୋଟରଙ୍କ ଥର୍ମାଲ ସ୍କ୍ରିନିଂ ହେବ। ଚଳିତ ନିର୍ବାଚନରେ ବ୍ୟବହୃତ ହେବ 6 ଲକ୍ଷ ପିପିଇ କିଟ୍, 7 ଲକ୍ଷ ହ୍ୟାଣ୍ଡ ସାନିଟାଇଜର ୟୁନିଟ୍, 46 ଲକ୍ଷ ମାସ୍କ ବ୍ୟବହୃତ ହେବ। 6,70,000 ୟୁନିଟ୍ ଫେସ୍ ସିଲ୍ଡ ବ୍ୟବହୃତ ହେବ। 7 କୋଟି 2 ଲକ୍ଷ ହ୍ୟାଣ୍ଡ ଗ୍ଲୋଭ୍ସ ବ୍ୟବହାର କରାଯିବ। ସୋସିଆଲ ମିଡିଆର ଅପବ୍ୟବହାର କଲେ ଆଇନ ଅନୁଯାୟୀ ଦଣ୍ଡବିଧାନ ହେବ। ଫେକ୍ ନ୍ୟୁଜ୍, ଉତ୍ତେଜନା ସୃଷ୍ଟିକାରୀ ପୋଷ୍ଟରଙ୍କୁ ବରଦାସ୍ତ କରାଯିବନି। ଗୋଟିଏ ବୁଥରେ 1000 ଭୋଟର ରହିବେ। ଏନେଇ ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।